ତ ସମସ୍ତଙ୍କୁ ସ୍ୱାଗତ ପାର୍ଟ 2ରେ। ତ ଏବେ ଆମେ ଯାଉଛୁ ଫେତଗଡ଼ ରାମ ମନ୍ଦିରକୁ। ତ ସେଠିକି ଯିବା ପୂର୍ବରୁ କିଛି କହିଦେବାକୁ ଚାହୁଁଛି ଆପଣମାନଙ୍କୁ। ତ ସେଇଟା ଭଲ, ମୁଁ ସମସ୍ତଙ୍କୁ ଶୁଣିଛି।
ତ ସାଙ୍ଗମାନେ, ପୁରା ଦେଖାଯାଉଥିବ ଏଠୁ ରାମ ମନ୍ଦିର। ଆମେ କେଉଁଠି ଦେଖିପାରିବେ?
ବାନ୍ତି ହଉନି ଯଦି ଉଠିଯା ପୁଅ।
ତ ଆମେ ଏଠି ଅଛୁ। ଆମର ସିଟୁର ଟିକେ ବାନ୍ତି ଲାଗିଲା, ସେଥିପାଇଁ ଟିକେ ଗାଡ଼ି ବ୍ରେକ୍ ଅଛି, ତାପରେ ଯିବୁ। ମାନେ ଟିକେ ଜାଗା ଚେଞ୍ଜ ହେଇଯାଇଛି, ବାପା ପଳେଇଛି ଆଗକୁ ଆଉ ମୁଁ ପଳେଇ ଆଇଛି ପଛକୁ। ଆଉ ମା ଏଠି। ମୋ ସିଟୁଟାକୁ ଟିକେ ବାନ୍ତି ଲାଗୁଛି, ସିଟୁ ବାନ୍ତି ଲାଗୁଛି, ତ ସେ କରରେ ବଇଛି, ଟିକେ ବାନ୍ତି କରିବ ବୋଲେ। ଆଉ ତ ଠାକୁରଙ୍କ ତ ପାଇଗଲୁ ହିଁ ପୁରା। ହେଇଠି ଦେଖନ୍ତୁ, ଦେଖାଯାଉଛି ମାନେ ଦେଖନ୍ତୁ, ପୁରା ଦେଖାଯାଉଛି ଆମକୁ ବି। ତ ପାଇଗଲୁ ହିଁ। ଟିକେ ଦେଖିବା ଜାଗା ଦେଖିବା। ଅଟୋଟା ଟିକେ ଜାଗା ବି ଟିକେ ଖରାପ ଅଛି।
ଦେଖନ୍ତୁ, ଆମେ ମୁଣ୍ଡିଆ ଠାକୁର ଅଛନ୍ତି, ଆମେ ଯାଉଛୁ ଉପରକୁ। କେତେ ଉପରେ ମହାପ୍ରଭୁ ଅଛନ୍ତି। ଦେଖନ୍ତୁ, ମୁଣ୍ଡିଆ ଉପରେ ମହାପ୍ରଭୁ ଅଛନ୍ତି। ଆମେ ଗାଡ଼ି କରିକି, କାର୍ କରିକି ଯାଉଛୁ। ଯାଇ ହେବନି, ଚାଲିକି ଯାଉଛୁ। ଆମେ ବି ଆସିବୁ।
ଇଏ ତାକୁ ଅଳକା
ଆସିବୁ ନା ଯାଇପାରିବୁନି କହିଲେ ମୁଁ।
ତ ସାଙ୍ଗମାନେ, ଏବେ ଆସିଗଲୁ ଆମେ ରାମ ମନ୍ଦିରକୁ। ଆଉ ଏଠି ଦେଖନ୍ତୁ, ଟିକେ ଫଟୋ ବୁଲାବୁଲି କରି ସବୁଆଡ଼ ଫଟୋ ଉଠାଉଠି କରୁଛୁ। ଆଉ ମମି ଏବେ ଏଠି ଠିଆ ହେଇଛନ୍ତି, ମମି, ବାପା, ସିଟୁ। ଆଉ ମାଆର ତ ଗୋଡ଼ କ'ଣ ହେଇଯାଇଛି, ସେଠି ଶୋଇପଡ଼ିଛି ମାର୍ବଲରେ। ଆଉ ବହୁତ ଜୋରେ ପବନ ବି ହେଉଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ସବୁଆଡ଼। ମମିଙ୍କ ସବୁ ବୁଲିକି ଦେଖୁଛନ୍ତି, ଆପଣମାନଙ୍କୁ ବି ଦେଖାଉଛି, ଦେଖେଇ ରହନ୍ତୁ। ବହୁତ ହି ସୁନ୍ଦର, ମାନେ ଏତେ ସୁନ୍ଦର ମୁଁ ଜାଣିବା ଭିତରେ ଏଠି ଜୀବନ ଥରେ ଆସିବା କଥା ସିଓରଲି, କାରଣ ବହୁତ ହି ସୁନ୍ଦର ଦେଖାଯାଉଛି ଏ ଜାଗା। ଆପଣଙ୍କୁ ମୁଁ ଯେତିକି ପାରୁଛି ସେତିକି ଦେଖେଇ ପାରୁଛି। ତ ଦେଖନ୍ତୁ, ମମି ବାପା ବୁଲୁଛନ୍ତି। ବହୁତ ହି ସୁନ୍ଦର ଜାଗା, ମାନେ ଏତେ ସୁନ୍ଦର। ଠାକୁରଙ୍କ ଭିତରେ ବହୁତ ସୁନ୍ଦର ଅଛି, ସବୁ ସୁନ୍ଦର ଏଠାରେ। ମାନେ କ'ଣ ପୂର୍ବ ସବୁ ପୂର୍ବତନ ଯେଉଁ ପଥର ଲାଗିଛି, ବହୁତ ହି ସଫ୍ଟ ଲାଗୁଛି, ତା ହାତକୁ ମାର୍ବଲ ପଡ଼ିଲା ଭଳିଆ ସେମିତିଆ ପଥର। ଅଯୋଧ୍ୟା ତ ମୁଁ କହୁଛି ରାମଙ୍କର ପ୍ରତିମା ଅଛି, କିନ୍ତୁ ଆମକୁ ଏଠିକି ବି ଆସିବା କଥା। ତ ଆମେ ସବୁ ବୁଲିକି ଦେଖାଉଛନ୍ତି ଆପଣ ଦେଖନ୍ତୁ। ଏବେ ଯିବା ଦୁଆରକୁ। ତ ଏବେ ଦୁଆରକୁ ଯାଉ। ଦେଖନ୍ତୁ, ଆମ କ୍ୟାମେରା ଏତେ ଅଛି, ଆଖିରେ ବି ଏତିକି ଟିକେ କ୍ଲିନ୍ ଆସିବ, ଟିକେ ଦେଖିପାରନ୍ତୁ। ରହିଯାଆନ୍ତୁ, ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯିବ ଏଇ ଜାଗା ଏଇନା। ବହୁତ ଦେଖନ୍ତୁ, ବହୁତ ସୁନ୍ଦର।
ଦେଖନ୍ତୁ ଦେଖନ୍ତୁ, ଆଉ ଏ ସୁନ୍ଦର ଜାଗା ବହୁତ ହି କମ୍ ଥାଏ। ମାନେ ଏତେ ଉପରୁ ଠିଆ ହେଇକି ତଳକୁ ଦେଖିଲେ ଯେ ବହୁତ ସୁନ୍ଦର ଦେଖାଯାଏ। ଏବେ କାମ ଚାଲିଛି, ଆଉ ମାସେ ଭିତରେ ଯାହାହେଲେ ବି ସରିଯିବ, ଆହୁରି ସୁନ୍ଦର ହେଇଯିବ ଜାଗା। ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର କହିଲେ ନ ସରେ। ତ ସବୁ ପୁରା ସୁନ୍ଦର ଅଛି ଜାଗା ମୁଁ ଜାଣିବାରେ। ଆଉ ମନ୍ଦିର ତ ବହୁତ ସୁନ୍ଦର ଅଛି। ମନ୍ଦିର ଭିତରକୁ ବି ଆପଣମାନଙ୍କୁ ଦେଖେଇବୁ। ଏବେ ପହଡ଼ ପଡ଼ିଛି, ସେଥିପାଇଁ ଆମେ ଯାଇପାରୁନୁ ଭିତରକୁ। ତ ପହଡ଼ ସରିଲା ପରେ ଆମେ ଯିବୁ ଭିତରକୁ। ଏବେ ଯାଉଛୁ ଟିକେ ଭିତରକୁ ଦେଖିବାକୁ। ପହଡ଼ ଖୋଲିଲାଣି ମଧ୍ୟ, ଦେଖିବାକୁ ଯିବୁ। ପହଡ଼ ଖୋଲିଲା କି ନାହିଁ ଦେଖିବାକୁ ଯିବା ଟିକେ। ତ ଆମେ ଯାଉଛେ ଭିତରକୁ। ତ ଦେଖେଇଲି ତ କେତେ ସବୁ ସେପଟର ବାହାରର ସବୁ ଜିନିଷ, ଏଠି ଭିତରର ଜିନିଷ ଦେଖେଇବି। ଆଉ ଭାଙ୍ଗ ତ ସବୁ ଚାଲିଲାଣି ଭିତରକୁ। କେତେ ଲୋକ ଆଜି ଗହଳି ଅଛନ୍ତି ଦେଖନ୍ତୁ। ବହୁତ ବ୍ଲଗର ମାନେ ବି ଟିକେ ଅଛନ୍ତି ଭିଡ଼ିଓ କରିବାକୁ। ତ ପହଡ଼ ଫିଟିଗଲାଣି, ଲାଇନ୍ ବି ହେଇଗଲାଣି ଲାଇନ୍ରେ। ଆଉ ମୁଁ ବି ଯାଉଛି ଲାଇନ୍ରେ ଠିଆ ହେଇଯିବି ଟିକେ, କିନ୍ତୁ ମୁଁ ମମିଙ୍କ ଠିଆ ସାରନ୍ତୁ ପରେ ତାପରେ ମୁଁ ଯିବି। ପହଡ଼ ଫିଟିଗଲାଣି, ସମସ୍ତେ ଗଲେଣି ଠାକୁର ମୁଣ୍ଡିଆ ମାରିବାକୁ। ମୁଁ ଭାବିଲି ଫାଙ୍କା ଯାଇକି ମୁଣ୍ଡିଆ ମାରିବାକୁ ଆଉ ଦେଖିବାକୁ, କିନ୍ତୁ ଗହଳି ତ ଭାଙ୍ଗୁନାହାନ୍ତି। ଦେଖିବା ଯିବା ଆଉ। ତ ଏବେ ଯାଉଛି ମୁଁ ଦେଖିବା ଆପଣମାନଙ୍କୁ ଦେଖେଇବାକୁ। ତ ବହୁତ ହି ଗହଳି ଅଛି, ସେଥିପାଇଁ କିଛି କହି ହେଉନି। ତ ଯିବା ଏବେ ଠାକୁରଙ୍କ ପାଖକୁ। ତ ମୁଁ ଯାଉଛି ଏବେ ଠାକୁରଙ୍କ ପାଖକୁ। ତ ମୁଁ ଯାଉଛି ଲାଇନ୍ରେ ଠିଆ ହେଇଯିବାକୁ। ଲାଇନ୍ରେ ଠିଆ ହବ, ଗହଳି ତ ଏମିତି ଅଛି, ଭାଙ୍ଗିନି ଗହଳି। ଯିବି, ଲାଇନ୍ରେ ଠିଆ ହେଇଯିବି। ତ ଏବେ ମୁଁ ଯାଉଛି ଉପରକୁ। ବହୁତ ଗହଳି ଅଛି, ଧୀରେ ଧୀରେ ଯିବାକୁ ପଡ଼ୁଛି। ତ ଦେଖିପାରୁଛନ୍ତି, ଠାକୁରଙ୍କୁ ଯେତିକି ପାରିବି ଦେଖିପାରିବି। ଆଉ ଯେ ମେନ୍ କ୍ୟାମେରା ଏଠି ତ ଲାଗିଛି। ତ ସମସ୍ତେ ତାଙ୍କର ପିଲାମାନଙ୍କୁ ଦେଖାଉଛନ୍ତି ଠାକୁରମାନଙ୍କୁ। ଆଉ ମୁଁ ହବ ଯେତିକି ମୁଁ ଦେଖିବି, ଆଉ ମୁଁ ଜୁମ୍ କରି ଟିକେ ଦେଖାଉଛି। ତ ସେ ଲୋକଟା ଟିକେ ଆଗକୁ ମୁଣ୍ଡ ଆସିଲା ବେଲିକା ଟିକେ ଇଏ ହେଲା, କିନ୍ତୁ ପାଖକୁ ଗଲେ ମୁଁ ଦେଖେଇବି ସିଓରଲି। ଚାଲନ୍ତୁ ଦେଖିବା, ବହୁତ ଭଲ ଜାଗାଟିଏ ମୁଁ ଜାଣିବାରେ। ତ ଦେଖିପାରନ୍ତି, ଏଠି ଗୋଟେ ଜିନିଷ ହେଉଛି, ଯେଉଁମାନେ ତାଙ୍କର ମନସ୍କାମନା ନେଇକି ଆସନ୍ତି ପୂରଣ ଏଠି ଆଣିକି ସବୁ ବାନ୍ଧୁଛନ୍ତି, ଦେଖିପାରୁଛନ୍ତି ତ। ଏହା ହେଉଛି ଲୋକଙ୍କର ହ୍ୟୁମାନିଟି। ଏଇଟା ସତରେ ବହୁତ ଭଲ କଥା ଏଇଟା।
ମାନେ ଆମେ ଆସିଛୁ ଏବେ ଫେତଗଡ଼ ରାମ ମନ୍ଦିର ଉପରେ ଠିଆ ହେଇଛୁ, ଦେଖିପାରୁଥିବେ। ଆଉ ଏଠି ସମସ୍ତେ ଠିଆ ହେଇଛନ୍ତି। ଆଉ
ଗହଳି ଏଠି ମୁଣ୍ଡ।
ଠାକୁର ଦର୍ଶନ ସରିଲା, ଏବେ ଘରକୁ ଯାଉଛୁ।
ହର ହର ଝିଅ ଗଡ଼ି ଗଡ଼ି ଯାଉଛି, ଯାଇ ନାହିଁ ଯାଉନି, ଗୋଡ଼ ଖସୁଛି, ଭିଡ଼ି ଭିଡ଼ିକା ମତେ ନେଇଯାଉଛି, ଗଡ଼ି ଗଡ଼ି
ଧରିବ।
ଗୋଡ଼ ଖସିଗଲା ବାଇକ୍ ବାଲିରେ। ଗୋଡ଼ି ଗୋଡ଼ି ଗୋଡ଼ି
ଗୋଡ଼ି ଅଧିକି ଅଧିକି ମତେ ନଉନ।
ବୋଉ ଆମର ଯାଇପାରୁନାହାନ୍ତି, ତାଙ୍କର ବହୁତ ଉଚ୍ଚାର ଠାକୁର ଅଛନ୍ତି ନା, ଯିବା ପାଇଁ ଅସୁବିଧା ବହୁତ। ଆମେ ତାକୁ ଭିଡ଼ି ଭିଡ଼ିକି ଆଣିଛୁ ବୋଉ। ଠାକୁର ଦର୍ଶନ ସରିଲା, ଏବେ ଘରକୁ ଯାଉଛୁ। ବୋଉ ମନା କରିଥିଲେ ଆସିବା ପାଇଁ, ମୁଁ କହିଲି ନାଇଁ ଯିବା ଚାଲ, ଆସିଛୁ ଏତେ ବାଟ ଆଉ ତଳେ କ'ଣ ବସିବ, ଆମେ ଆଣିକି ଆସିଲୁ। ଆଉ ଠାକୁର ଦର୍ଶନ କରିକି ଯିବା, ଆସ।
ଠାକୁରଙ୍କୁ ଦର୍ଶନ କରିକି ଚାଲିଛି, ଯାଉଛି ତଳକୁ।
ପକେଇ ଗଲେ।
ହବ କଣ?
ମତେ ତ ଆସୁନି। କିଛି କରିପାରୁନାହାନ୍ତି, ମତେ କରି କରି ଖାଇଲି। ଦେଇଦେ ଥଣ୍ଡା ପଡିଯିବ, ଦେଇ।
କ'ଣ କହିଲେ? 100 ଦଉନ। ଦେଖନ୍ତୁ, ଆମେ କଳାପଥର ବଜାରରେ ପହଞ୍ଚିଗଲୁ। ବୁଲିକି ଆସିଲା ପରେ ଠାକୁରଙ୍କ କତିରୁ ପରିବା କିଣା କିଣି କରୁଛୁ। ଶାଗ ଦିଅ। ପରିବା କିଣା କିଣି କରୁଛୁ, ଲଙ୍କା, ଶାଗ ଦେଖନ୍ତୁ ସବୁ ଅଛି। ଏଇଟା କଳାପଥର ବଜାର। ଏଠି ରହିଲୁ, ଭଲ ଶାଗ ଦେଖିଲୁ ତ ଘରକୁ ଶାଗ ନେଇଯିବା ଆଉ। ଦେଖନ୍ତୁ, ଆମେ ପରିବା କିଣା ଚାଲିଛି, ସୁନ୍ଦର ହେଇଛି ପୁରା।
ତ ସାଙ୍ଗମାନେ, ଆମେ ସବୁ ଆସିଲୁ ହେରି ଘରକୁ। ତ ଏବେ ସବୁ ଆମ ସିଟୁ ଏଠି ଆଉଛନ୍ତି ପୁରା ଖୁସିରେ, କିନ୍ତୁ ମୋ ମନ ଟିକେ ଦୁଃଖ। ଆଉ ମମି ଆଉଛନ୍ତି, ସବୁ ବିଲେଇମାନେ ଏଠି ଆମ ପାଖକୁ ଆଇଲେ ହେରି। ତ ସଇଲା ଆଜିର ବୁଲା, ଟ୍ରାଭେଲିଂ ଏସବୁ ସରିଗଲା। ତ ମମି ଏଠି ଆସିଲା ହେରି, ମୁଁ ବି ଏଠି ଆଇଲି ହେରି। ମା ଧୀରେ ଧୀରେ ଆଉଛି। ଆଉ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ଦେଖା ହେବ ଏକ ନୂଆ।